ଗ୍ରୀଷ୍ମ ଋତୁ ଯାଇ ବର୍ଷା ଋତୁ ଆସିଗଲା, ମାତ୍ର ବୈପାରୀଗୁଡ଼ା ସହରବାସୀ କିଛି କିଛି ସ୍ଥାନରେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଲେ। ଗୁହାରି କରି କରି ଥକିଯିବା ପରେ ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଶେଷରେ ବାଧ୍ୟ ହୋଇ ସମସ୍ୟା ଜଣାଇଲେ ଗୌଡସାହି ବାସିନ୍ଦା। ଗୌଡସାହି ୱାର୍ଡ ମେମ୍ବର ସୁଶାନ୍ତ ସାହୁଙ୍କ ସହ ସାହିର ସଦସ୍ୟମାନେ ବ୍ଲକ କାର୍ଯ୍ୟାଳୟ ଆସି ପାନୀୟ ଜଳ କେମିତି ସୁବିଧାରେ ପାଇପାରିବେ ସେଥି ନିମନ୍ତେ ଗୁହାରି କରିଥିବାର ଜଣାପଡ଼ିଛି। ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ। ସକାଳେ ସରପଞ୍ଚ ଓ ଜେଇଙ୍କୁ ସାଙ୍ଗରେ ନେଇ କାମ କରାଇବେ ବୋଲି ପ୍ରକାଶ କରିବା ପରେ ସାହି ବାସିନ୍ଦା ନିଜ ନିଜ ଘରକୁ ଯାଇଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମେ ଯାଇକିନା କହିଲେ କାଲି ପାଣି ହେଲା, ତମର ପାଣି ହେଲା, ତମର ଏଇ ଲାଇନ୍ର ପାଣି ହେଲା ବୋଲି ତାପରେ ବନ୍ଦ ହେଲା। ଖାଲି ପଚାରି ଦେଇକିନା ପଳେଇଲେ। ଆମେ ଖାଲି କହିଦେଲେ
ଆମର ସେ ଜିନିଷ ହଉଛି ଫ୍ୟାକ୍ଟ ଜିନିଷ ଜାଣିବା ଦରକାର। ଭୁଲ କରୁଛି ଜଣେ ଡ୍ରାଇଭର, ଚେଞ୍ଜ କାହିଁ କରାଯାଉନି ପଞ୍ଚାୟତରେ? ଅନ୍ୟ ଜଣକୁ କାହିଁ ରଖାଯାଉନି?
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।